ଆକ୍ଚୁଆଲି ଆମେ ସେ ମାନେ ସମସ୍ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଯେଉଁ ଏବେ ଯାଇକି ଆଡ୍ରେସ୍ ହେଇନି। ମାନେ ଦେଖିବେ, ଆଜିକାଲି ପ୍ରତ୍ୟେକ ଘର ଭିତରେ ଗୋଟେ ହେନେ ଗୋଟେ ଡିସେବଲ୍ ପର୍ସନ୍, ଯେଉଁମାନେ ଏଜ୍ ମାନେ ଓଲ୍ଡ ଏଜ୍ ହେଇଥାଉ କି ଆକ୍ସିଡେଣ୍ଟ ପରେ କି ବିମାରୀ ପାଇଁକି ସେମାନେ ବେଡ଼୍ ରିଡନ୍ ହେଇଥିବେ କି ତାଙ୍କର ଗୋଟେ ଗୋଡ଼ ଚାଲିନଥିବ, ତାଙ୍କ ପାଇଁକି ଆମେ ଏମିତି ଆସିଷ୍ଟିଭ୍ ଟେକ୍ନୋଲୋଜି ମାନେ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛୁ, ଯାହା ଦେହରେ ମାନେ ରୋବୋଟିକ୍ସ ଆମେ ୟୁଜ୍ କରୁଛୁ, ଯାହାଦ୍ୱାରା ତାଙ୍କୁ ଅନୁଭୂତି ହେବ କି ସେ ନ୍ୟାଚୁରାଲି ମାନେ ମୁଭମେଣ୍ଟ କରୁଛନ୍ତି। ମୋଷ୍ଟଲି ଆମେ ଫୋକସ୍ କରିଛୁ ବେଡ଼୍ ରିଡନ୍ ପେସେଣ୍ଟ ଉପରେ, ଯେଉଁ ବେଡ଼୍ ରିଡନ୍ ପେସେଣ୍ଟ ବେଡ଼୍ ଉପରେ ପଡ଼ିଥାଏ, ଖାଲି ଅନେଇଥିବେ କି କିଏ ଗୋଟେ ଆସିବ, ଆମକୁ ଟିକେ ଉଠେଇକି ରଖିବ, କି ତାଙ୍କର ମାନେ ଅସନା ହେଲେ ତାଙ୍କୁ କିଏ ଆସିକି ସଫାସଫି କରିବ। Cum chair, wheel chair, bed e wheel chair କହିପାରିବେ। ଆ ଦେହରେ ଅଛି ଯେଉଁ ବେଡ଼୍ ଅଛି, ମାନେ ଫୁଲ୍ଲି ଫଙ୍କସନାଲ୍ ବେଡ଼୍, ଯେଉଁକି ଆପଣଙ୍କ ହ୍ୱିଲ୍ ଚେୟାରରେ ଟ୍ରାନ୍ସଫର୍ମ ହେଇପାରିବ by only one click or joystick।
ମାନେ ୱିଦାଉଟ୍ ଏନି ହ୍ୟୁମାନ୍ ଏଫର୍ଟ, କାହାର ସାହାଯ୍ୟ ବିନା ସେ ଲୋକଟି ନିଜେ ନିଜେ
ନିଜେ ନିଜେ କରିବ ସାର୍। ଆମର ସେଇ ମୋଟିଭ୍ ଅଛି କି ଆମେ ଡିସେବଲ୍ ପର୍ସନକୁ ଟିକେ ନା ଇଣ୍ଡିପେଣ୍ଡେନ୍ସ ଦେଉ ମୋବିଲିଟି ପାଇଁକି, କାହିଁକି ସବୁଠୁ ବେଶୀ ସିଏ ଲୋକ ଉପରେ ଡିପେଣ୍ଡ ଅଛନ୍ତି କି ମୋତେ କିଏ ହଲାଇଲେ ମୁଁ ଟିକେ ଚେୟାରରେ ବସିବି, କି ମୁଁ ଟିକେ ବାହାରେ ବୁଲିବି, କି ମୋ ଡାଇପରଟା ଅସନା ହେଇଛି, ତାକୁ ଟିକେ ସଫା କରିପାରିବି। ତ ସେଇ ପାଇଁକି ଆମେ ଏମିତିଆ କରିଛୁ କି ବେଡ଼୍ ଅଛି, ତାକୁ ଆପଣ ଜୟଷ୍ଟିକ୍ରେ ପେସେଣ୍ଟ ଚାହିଁବ, ପେସେଣ୍ଟ ତାକୁ ରିକ୍ଲାଇନର୍ କରିପାରିବ, ରିକ୍ଲାଇନର୍ କଲେ କରିପାରିବ, ତାପରେ ହ୍ୱିଲ୍ ଚେୟାରରେ ଟ୍ରାନ୍ସଫର୍ କରିପାରିବ। ଆଉ ଆମେ ତାକୁ ପାୱାର୍ଡ଼ ଦେଇଛୁ ବାଇ ମାନେ ବ୍ୟାଟେରୀ। ତ ସେଇଟା ହେଉଛି ଇ ହ୍ୱିଲ୍ ଚେୟାର। ଯଦି ଭାବନ୍ତୁ ନୂଆ ମାନେ ସରି ୟଙ୍ଗଷ୍ଟର୍ସ ଯଦି କିଏ ବେଡ଼୍ ରିଡନ୍ ହେଇଛି, ସିଏ ଚାହୁଁଛି କି ମୁଁ ସବୁବେଳେ ଆମ ବାପାଠୁ ମାଆଠୁ ପଇସା ନ ନେଇକି ନିଜେ କିଛି ରୋଜଗାର କରିପାରିବି। ଆଜିକାଲି ବହୁତ ସାରା NGO ଅଛନ୍ତି ଯେଉଁ ବେଡ଼୍ ରିଡନ୍ ପେସେଣ୍ଟସ୍କୁ ବି କାମ ଦେଉଛନ୍ତି। ତ ତାଙ୍କ ପାଇଁକି ମୋବିଲିଟି ଇଜି ହଉ, ଆ ଦେହରେ ଆମେ କମୋଡ଼ ଚେୟାରଟା ବି ଦେଇଛୁ। ମାନେ ଯଦି ଅସନା ହେଲେ ପେସେଣ୍ଟ ଭାବୁଥିବ କି କିଏ ଆସିକି ମୋତେ ସଫା କରିଦିଅ, ଆ ଦେହରେ ଆମେ ଦେଇଛୁ, ସିଏ ଗୋଟେ କ୍ଲିକ୍ରେ ତାଙ୍କ କମୋଡ଼ଟା ଓପନ୍ ହେବ। ତଳେ ଆମେ ଡିଟାଚେବଲ୍ ଟ୍ରେ ଦେଇଛୁ, ଯାହା ଦେହରେ ସବୁ ମାନେ ଇଏ ରହିବ। କେୟାର ଗିଭର ଆସିକି ତାକୁ ସଫା କରିକି ପୁଣି ଟ୍ରେ ଲଗାଇ ପାରିବେ। ସାର୍, ଆମର ମେନ୍ ମୋଟିଭ୍ ସୁଦ୍ଧା ସେଇଟା ଅଛି କି ଦେଖିବାକୁ ଗଲେ ଇଏ ଯେଉଁ ଏକ୍ସୋସ୍କେଲେଟନ୍ ଅଛି, ହ୍ୱିଲ୍ ଚେୟାର ଅଛି, ଷ୍ଟାଣ୍ଡିଂ ହ୍ୱିଲ୍ ଚେୟାର ଅଛି, ମାର୍କେଟରେ ଅଛି, କିନ୍ତୁ ପ୍ରାଇସ୍ ବହୁତ ଅଧିକା ଅଛି ଆଉ ଇଣ୍ଡିଜିନିୟସ୍ ନାହିଁ। ମାନେ ଆପଣ ଦେଖିଥିବେ ICU କେୟାରରେ ବି ଏମିତିଆ ବେଡ଼୍ ଅଛନ୍ତି ଯେଉଁକି ମଲ୍ଟି ମାନେ ଟାସ୍କିଂ କରୁଛନ୍ତି, କିନ୍ତୁ ସେଇଟା ହୋମ୍ ୟୁଜ୍ ପାଇଁ ନାହିଁ। ମାନେ ଇଣ୍ଡିଆନ୍ ହୋମ୍ ୟୁଜ୍ ପାଇଁ ଗୋଟେ ପ୍ରଡ଼କ୍ଟର ମାନେ ଗ୍ୟାପ୍ ଅଛି ମାର୍କେଟ ଭିତରେ। ସେଇଟା ପାଇଁ ଆମେ ମାନେ ଷ୍ଟାର୍ଟିଂ କରୁଛୁ ଇଏ ଯେଉଁ bed chair, automated bed chair, ସେଇଟା ଆମେ ଷ୍ଟାର୍ଟିଂ କରିଛୁ 85,000ରେ, ଯାହାଦେହରେ ଆମର ବେସିକ୍ ରହୁଛି ଯେମିତିକି ସିଏ ହ୍ୱିଲ୍ ଚେୟାରରୁ ବେଡ଼୍ ହେଇପାରିବ, ବେଡ଼୍ରୁ ହ୍ୱିଲ୍ ଚେୟାର ହେଇପାରିବ। ଆଉ ଏଇଟା ଆମେ ଦେଉଛୁ ମାନେ ହସ୍ପିଟାଲମାନଙ୍କୁ। ଆକ୍ଚୁଆଲି ଆମର thegargi.com କରିକି ୱେବସାଇଟ୍ ଅଛି, ତା ଉପରେ ଯାଇପାରିବେ। 9937463409, ଇଏ ହ୍ୱାଟ୍ସଆପ୍ ନମ୍ବର ଅଛି। ଆ ଦେହରେ ଆପଣ ହ୍ୱାଟ୍ସଆପ୍ କରିଦେଲେ, ଡିଜାଇରେବଲ୍ ମିନ୍ସ ଆପଣଙ୍କୁ କ'ଣ ଦରକାର ଅଛି, ହ୍ୱିଲ୍ ଚେୟାର ଦରକାର ଅଛି, ବେଡ଼୍ ଦରକାର ଅଛି, କ୍ରଚେସ୍ ଦରକାର ଅଛି, ତ ଆମେ ଆପଣଙ୍କୁ ଫଲୋ ଅପ୍ କରିବୁ, କଲ୍ ବ୍ୟାକ୍ କରିବୁ। ପେସେଣ୍ଟସ୍ ଅଛନ୍ତି, ସମସ୍ତେ ୟୁନିକ୍ ଅଛନ୍ତି, ତାଙ୍କ ନିଡ଼୍ଟା ଟିକେ ଅଲଗା ଅଛି। ଆମେ ତାଙ୍କଠୁ କଥା ହେବୁ। ଯଦି ଆମ କତିକି ସେ ଅପସନ୍ ନଥିବ, ଆମେ ତାକୁ ମାନେ ପୁଣି ମ୍ୟାନୁଫ୍ୟାକ୍ଚର କରିବୁ ଆଉ ଆମେ ତାଙ୍କ କତିକି ମାନେ ଡେଲିଭରି ଫ୍ରି ଅଛି, pan India installation and delivery।